ରାଉରକେଲାନେ ଇ ବଛର 108ଟି ମେଢ କରାଯାଇଛି ଆର୍ ଏଥିଲାଗି ପ୍ରଶାସନ ତରଫନୁ ସବୁ ବ୍ୟବସ୍ଥା କରାଯାଇଛି। ଲୋକମାନେ ମାଙ୍କୁ ଦର୍ଶନ କରବାର୍ ଲାଗି ଭିଡ଼ ଜମଉଛନ୍। ତ କେନ୍ତା ରକମର ଭିଡ଼ ଜମିଛି ଆର୍ କାଣା କହୁଛନ୍, ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ଆଚ୍ଛା ମ୍ୟାଡ଼ାମ, ମେଢ଼ ଦେଖିବା ପାଇଁ ଆସିଥିଲେ, କୋଉ କୋଉ ଜାଗା ବୁଲିଲେଣି ଆଉ କେମିତି ଲାଗୁଛି, କେତେ ଭିଡ଼ ହେଇଛି?
ଭିଡ଼ ତ ବହୁତ ହେଇଛି, କାରଣ 2 ବର୍ଷ ପରେ କୋଭିଡ଼ ଯେଉଁ ସମସ୍ୟା ଥିଲା, ତାପରେ 2 ବର୍ଷ ପରେ ହେଇଛି ବୋଲି ଏଥର ଭିଡ଼ ବହୁତ ହେଇଛି ଆଉ ବହୁତ ଆନନ୍ଦ ବି ଲାଗୁଛି। ଯାହା ହଉ, 1ରୁ 9 ତାରିଖ ଯେଉଁ ବର୍ଷା ପାଇଁ ବି ଡିକ୍ଲେୟାର କରିଥିଲା, ମାଆଙ୍କ ଦୟାରୁ ସେ ବର୍ଷା ବି ବନ୍ଦ ଅଛି। ସେଇପାଇଁ ଲୋକମାନଙ୍କର ଗହଳି ବହୁତ ହେଇଛି ଆଉ ଭଲ ଲାଗୁଛି ବହୁତ। ଲାଇଟ୍ ସଜାସଜା ଭଲ ହେଇଛି, ମାଆ ବି ବହୁତ ଭଲ ହେଇଛନ୍ତି ଆଉ ସେଇପାଇଁ ବହୁତ ଆନନ୍ଦ ବି ଲାଗୁଛି।
ହଁ, ଏବେ ପୂଜା ଦେଖି ଯାଇଥିଲୁ, ମେଲା ବୁଲି ଯାଇଥିଲୁ।
କେନ୍ତା ଲାଗିଲା? କେନ୍ ଜାଗାନେ ବୁଲିଲେ ଆର୍ କେନ୍ କେନ୍ ଜାଗା ବୁଲିଲେ? ମୂର୍ତ୍ତି ଆର୍ ପେଣ୍ଡାଲ କେନ୍ତା ହେଇଛେ?
ହଁ, ମୂର୍ତ୍ତି ପେଣ୍ଡାଲ ସବୁ ବଢ଼ିଆ ହେଇଛେ ଆଉ ବାକି ସବୁ ମେଲା ଫେଲା ସବୁ ବି ବଢ଼ିଆ ହେଇଛେ। ଭଲ ଲାଗଲା ବୁଲିକେ ଯେ।
କେନ୍ କେନ୍ ଜାଗା ବୁଲିଲେ?
ଏଇ ତ ଏଠାରେ ଏଛେନ୍ ଏଇନେ ସରେଇଛୁ ଆଉ ଯିମା ଅଲଗା ଆଡ଼େ।
ଯେ 2 ବଛର ହେଲା କୋଭିଡ ନୁ ଯୋଗୁ ଆପଣମାନେ ନାଇଁ ବୁଲି ପାରୁଥିଲେ, ଦର୍ଶନ ନାଇଁ କରିପାରୁଥିଲେ, ତ ଏବେ କେନ୍ତା ଲାଗୁଛେ?
ହଁ ଆଜ୍ଞା, ବଢ଼ିଆ ଲାଗଲା। 2 ବରଷ ପରେ ପୂଜା ଦେଖି ମେଲା ଦେଖି ମିଳିଲା।
ମୂର୍ତ୍ତି କାମ ଆଉ ଡେକୋରେସନ କାମ କେମିତି ହେଇଛି?
ବଢ଼ିଆ ହେଇଛି। ଆଉ ଏ ବର୍ଷ ତ ଯାହା ହଉ ମାଆଙ୍କର ଦର୍ଶନ ପାଇଁ ସମସ୍ତେ ଉତ୍କଣ୍ଠିତ ଆଉ ଏତେ ସୁନ୍ଦର ଡେକୋରେସନ୍ ହେଇଛି ଆଉ ମାଆଙ୍କର ଦର୍ଶନ ପାଇଁ ଆଜି ସମସ୍ତେ ମନମୁଗ୍ଧ, ବହୁତ ଖୁସି।
ଡେକୋରେସନ କାମ ଆଉ ମୂର୍ତ୍ତି କାମ ଦେଖିକି କେମିତି ଲାଗୁଛି ମାଙ୍କୁ ପାଖରେ ପାଇକି?
ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି।
ଭିଡ଼ କେମିତି ହଉଛି?
ବହୁତ ଭିଡ଼ ହେଉଛି ଆଜି। ଏ ବର୍ଷ ବହୁତ ଭିଡ଼ ହେଇଛି, ଯେହେତୁ 2 ବର୍ଷର ଉତ୍କଣ୍ଠା, ଏ ବର୍ଷ ସମସ୍ତେ ତାକୁ ମନୋଫୁଲ୍ଲିତ କରୁଛନ୍ତି।
ମୁଇଁ ସେକ୍ଟର 1, ସେକ୍ଟର 2, ସେକ୍ଟର 4, ଆମ୍ବାଗାନ, ଟେଲିଫୋନ ଭବନ ସବୁ ଜାଗା ବୁଲି ସାରିଲିନି, କିନ୍ତୁ ଇନେ ବହୁତ ଭଲ ଲାଗୁଛି। ଇନ ଡେକୋରେସନ୍ ବହୁତ ସୁନ୍ଦର ହେଇଛି ଆଉ ମୂର୍ତ୍ତି ତ ବହୁତ ସୁନ୍ଦର ହେଇଛି। ଆଉ 2 ବର୍ଷ
ବଛର ହେଲା ଯେନ୍ କୋଭିଡ ଥିଲା, ଆପଣମାନେ ନାଇଁ ଆସିପାରୁଥିଲେ, କେନ୍ତା ଲାଗୁଛି ଏବେ?
2 ବର୍ଷ ପରେ ଆସିଲା ପରେ ବହୁତ ବହୁତ ଖୁସି ଲାଗୁଛେ। ଜନଗହଳି ବି ବହୁତ ଅଛେ ଆଉ ମେଳା ବି ପଡ଼ିଛେ। ବହୁତ ସୁନ୍ଦର କାରୁକାର୍ଯ୍ୟ, ବହୁତ ସୁନ୍ଦର ହେଇଛି। ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛେ ଆଉ ଡେକୋରେସନ୍ ତ ବହୁତ ଆଟ୍ରାକ୍ଟିଭ ହେଇଛି। ଆଉ ଉତ୍ତରାଖଣ୍ଡର କରିଛନ୍ ଏମାନେ, ବହୁତ ସୁନ୍ଦର ମନ୍ଦିର ବନେଇଛନ୍ ଏମାନେ। ସମସ୍ତେ ଖୁସିରେ ଏନ୍ଜୟ କରୁଛନ୍।
ପେଣ୍ଡାଲ ମୁଁ କହିବି, 2 ବର୍ଷ କରୋନା ପରେ ଯେଉଁ ପିଲାମାନେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ମୁଁ ଯାହା ଦେଖିଲି ରାଉରକେଲାରେ ଏ ବର୍ଷ ବହୁତ ଭଲ ଲାଗିଲା। ମୁଁ ତ ଦିନ ବେଳୁ ବୁଲୁଛି ନା, ତ ସନ୍ଧ୍ୟା ହେଇଗଲା ମୁଁ ଯେ ମୋତେ ଯିବା ପାଇଁ ଇଚ୍ଛା ହେଉନି। କାହିଁକି ଗଲେ ନା ଏତେ ପେଣ୍ଡାଲ ହେଇଛି ଆଉ ଏତେ ଭଲ ସୁନ୍ଦର ହେଇଛି, ଆକର୍ଷଣୀୟ ହେଇଛି, ବହୁତ ସୁନ୍ଦର ହେଇଛି ଆଉ ଲୋକ ବି ବହୁତ ଭିଡ଼। କାରଣ କରୋନା ପୂର୍ବରୁ ତ ଆମେ ତ ଏନ୍ଜୟ କରିପାରିଲୁନି, 2 ବର୍ଷ ଚୁପଚାପ ରହିଗଲେ। ରାଉରକେଲାବାସୀ ଏତେ ଖୁସି ଅଛନ୍ତି। ମୁଁ ଦେଖିଲି ପୋଲିସ ପ୍ରଶାସନ ଟିକେ ବେଶୀ, ପୋଲିସ ପ୍ରଶାସନ ଏତେ ମାନେ ଅଛି, ବହୁତ ଭଲ ଲାଗିଲା। ବିଶେଷ କରି ଆମର ଏଇ ଯେଉଁ ଆମ୍ବାଗାନ ସାଇଡ଼୍ଟା, କାରଣ ସେଠି ସବୁଆଡ଼େ ବ୍ରେକେଜ୍ କରିଦେଇଛନ୍ତି, ବ୍ୟାରିକେଡ଼ ଦେଇଦେଇଛନ୍ତି ଆଉ ଲୋକଙ୍କ ସେଫ୍ଟି ପାଇଁ ବହୁତ ବହୁତ ଧନ୍ୟବାଦ। ପୋଲିସ ଭାଇଙ୍କୁ ମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମେଲାରେ ଏନ୍ଜୟ ବି କରିଛନ୍ ଆର୍ ମାଙ୍କୁ ଦର୍ଶନ ବି କରିଛନ୍ ଆର୍ କହିଛନ୍ ଯେ 2 ବଛର ହେଲା ଯେନ୍ ମାଙ୍କୁ ନାଇଁ ଦର୍ଶନ କରିପାରୁଥିଲେ, ଇ ବଛର ସେମାନେ ମାଙ୍କୁ ଦର୍ଶନ କରିପାରିଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।